ଲାଗୁଛି ଯେମିତି ସତ୍ୟମେବ ଜୟତେର ବାର୍ତ୍ତାକୁ ପାଦରେ ଦଳିମକଚି ଦେଉଛନ୍ତି ନେତା, ଆଉ ମହାତ୍ମା ଗାନ୍ଧୀଙ୍କର ସେ ସ୍ଲୋଗାନ ଅହିଂସା ପରମ ଧର୍ମ ଯେମିତି ଲିଭିଗଲାଣି। ନା ଆମର ନେତାଏ ସତ୍ ପଥରେ ଅଛନ୍ତି, ନା ଅହିଂସାବାଦୀ। ସମସ୍ତେ ନିଜ ନିଜ ପଦକୁ ଆସିବା ପରେ ମନ ଇଚ୍ଛା ଦୁର୍ନୀତି କରୁଛନ୍ତି। ଆଉ ଦୁର୍ନୀତି ଧରିବା ପାଇଁ ବା ରୋକିବା ପାଇଁ ଥିବା ଦୁର୍ନୀତି ନିରୋଧୀ ସଂସ୍ଥାର ଅବସ୍ଥା ମଧ୍ୟ ବେହାଲ, ସେ ମଧ୍ୟ ଅସୁସ୍ଥ। ପୂର୍ବରୁ ସୁପ୍ରିମକୋର୍ଟ ଦେଇଥିବା ମନ୍ତବ୍ୟ ସିବିଆଇ ପଞ୍ଜୁରୀ ଭିତର ସାରି, ତାହା ଏବେ ବି ପ୍ରଯୁଜ୍ୟ। ସରକାର ସିବିଆଇକୁ ଏବେ କେବଳ ନିଜର ଫାଇଦା ପାଇଁ ବ୍ୟବହାର କରୁଛନ୍ତି। ଏବେ ନୁହେଁ, କାଳେ କାଳେ ସରକାର ନିଜ ଫାଇଦା ପାଇଁ ସିବିଆଇକୁ ବ୍ୟବହାର କରି ଆସିଛନ୍ତି। ସିବିଆଇ ପକ୍ଷରୁ ପ୍ରକାଶିତ ରିପୋର୍ଟ ଉପରେ ନଜର ପକାଇଲେ କିଭଳି ନିଜର ଫାଇଦା ପାଇଁ ସରକାର ସିବିଆଇକୁ ବ୍ୟବହାର କରୁଛନ୍ତି, ତାହା ଆପଣ ସ୍ପଷ୍ଟ ଭାବେ ବୁଝିପାରିବେ ବା ପ୍ରମାଣିତ ହୋଇଯିବ। କାରଣ ଏବେ ସିବିଆଇ କବ୍ଜାରେ 80% ବିରୋଧୀ ଦଳ ନେତା ଧରାପଡ଼ିଛନ୍ତି। ସେହିପରି କଂଗ୍ରେସ ସରକାରରେ ବିରୋଧୀ ବିଜେପିର ଅଧିକ ନେତା ସିବିଆଇ ରାଡାରକୁ ଆସିଥିବା ବେଳେ ବିଜେପି ଶାସନ ସମୟରେ ବିରୋଧୀ କଂଗ୍ରେସର ଅଧିକ ନେତା ପଡ଼ିଛନ୍ତି ସିବିଆଇ ପଞ୍ଝାରେ। ଏକ ରିପୋର୍ଟ ଅନୁସାରେ ଗତ 2004ରୁ 2014, ଅର୍ଥାତ୍ ସେହି 10 ବର୍ଷ ମଧ୍ୟରେ କେନ୍ଦ୍ରରେ କଂଗ୍ରେସ କ୍ଷମତାରେ ଥିବାବେଳେ ମୋଟ 72 ଜଣ ନେତା ସିବିଆଇ ରାଡାରକୁ ଆସିଥିଲେ, ଯେଉଁଥିରେ 60% ନେତା ବିରୋଧୀ ଦଳର ହୋଇଥିବା ବେଳେ ଏମାନଙ୍କ ସଂଖ୍ୟା ଥିଲା 43। ସେହିପରି ବିଜେପି ସରକାର ଗତ 8 ବର୍ଷ ମଧ୍ୟରେ ମୋଟ 124 ଜଣ ନେତା ସିବିଆଇ ପଞ୍ଝାରେ ପଡ଼ିଛନ୍ତି। ଏହି ସମୟରେ ବିରୋଧୀ କଂଗ୍ରେସର 95% ଅର୍ଥାତ୍ 118 ଜଣ ନେତା ସିବିଆଇ ଯାଞ୍ଚର ସମ୍ମୁଖୀନ ହୋଇଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ତେବେ ଆସନ୍ତୁ ଜାଣିବା ସିବିଆଇର ଏହି ରିପୋର୍ଟ ଉପରେ ଏବଂ ସାଧାରଣ ଲୋକେ ଯେଉଁ ସିବିଆଇକୁ ଏତେ ଭରସା କରନ୍ତି, ଯେତେବେଳେ ରାଜ୍ୟ ସରକାରଙ୍କ ଠାରୁ ନ୍ୟାୟ ପାଇନଥାନ୍ତି, ସାଙ୍ଗେ ସାଙ୍ଗେ ଦାବି କରନ୍ତି ଯେ ଏହି ମାମଲାର ସିବିଆଇ ତଦନ୍ତ ହେଉ, ସେ ସିବିଆଇ କେତେ ସ୍ୱଚ୍ଛତାର ସହିତ କାର୍ଯ୍ୟ କରୁଛି ଏବଂ କେତେ ନିରପେକ୍ଷତାର ସହିତ କାର୍ଯ୍ୟ କରୁଛି, ଏ ରିପୋର୍ଟରୁ ଜାଣିବା। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ସିବିଆଇ ଗତ 18 ବର୍ଷର ରିପୋର୍ଟ ଏଇ କିଛି ଦିନ ତଳେ ପ୍ରକାଶ କରିଛି। ଏହି 18 ବର୍ଷ ଭିତରେ ଉଭୟ ୟୁପିଏ ଓ ଏନଡିଏ ସରକାର କ୍ଷମତାରେ ଥିବାବେଳେ 200 ପ୍ରମୁଖ ନେତାଙ୍କ ବିରୋଧରେ ସିବିଆଇ ଦାୟର କରିଛି ଏକାଧିକ ମାମଲା। ଏଥିରେ କିଛି ନେତାଙ୍କୁ ଗିରଫ କରାଯାଇଥିବା ବେଳେ ଆଉ କିଛି ନେତାଙ୍କ ଘରେ ରେଡ୍ ସହିତ ପଚରାଉଚରା କରାଯାଇଥିବା ଦର୍ଶାଇଛି ସିବିଆଇ। ରେଡ୍ ମାନେ ଚଢ଼ାଉ, ଯେଉଁଥିରେ 80%ରୁ ଅଧିକ ନେତା ବିରୋଧୀ ଦଳର ବୋଲି ଏ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଛି। ଏକ ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ, ସରକାରୀ କାଗଜପତ୍ର ଯାଞ୍ଚ ଏଜେନ୍ସି ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଆଦିକୁ ଲକ୍ଷ୍ୟ କଲେ ଗତ 2014ରେ ଏନଡିଏ ସରକାରକୁ ଆସିବା ପରେ ଏହି ଟ୍ରେଣ୍ଡ ଦ୍ରୁତ ଗତିରେ ବୃଦ୍ଧି ପାଇଥିବା ଜଣାପଡ଼ୁଛି। ଗତ 2004ରୁ 2014 ପର୍ଯ୍ୟନ୍ତ ଯେତେବେଳେ କି କେନ୍ଦ୍ରରେ ୟୁପିଏ ସରକାର ରାଜ କରୁଥିଲା ବା ୟୁପିଏ ସରକାର କ୍ଷମତାରେ ଥିଲା, ସେତିକି ବେଳେ 60% ବିରୋଧୀ ଦଳ ନେତା ସିବିଆଇ କବ୍ଜାରେ ପଡ଼ିଥିଲେ। ଏମାନଙ୍କ ସଂଖ୍ୟା ଥିଲା 43। ଠିକ୍ ସେହିପରି କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିବା ପରେ ଗତ 8 ବର୍ଷ ଭିତରେ ମୋଟ 124 ଜଣଙ୍କ ବିରୋଧରେ ମାମଲା ଦାୟର ହୋଇଛି। ଏଥିରେ 95% ଅର୍ଥାତ୍ 118 ଜଣ ବିରୋଧୀ ଦଳ ନେତା ସିବିଆଇ କବ୍ଜାରେ ପଡ଼ିଛନ୍ତି। ବିଗତ 10 ବର୍ଷ ତୁଳନାରେ ଏହି 8 ବର୍ଷରେ ବିରୋଧୀଙ୍କ ଉପରେ କିଭଳି ଭାବେ ସିବିଆଇ ହେଭି ହେଇଛି, ତାହା ଏହି ରିପୋର୍ଟରୁ ସ୍ପଷ୍ଟ ଭାବେ ବୁଝାପଡୁଛି। ଏନଡିଏ ସରକାର ସମୟରେ ସିବିଆଇ କାର୍ଯ୍ୟାନୁଷ୍ଠାନ ନେଇଥିବା ନେତାଙ୍କ ମଧ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଯାହାକି ଅତ୍ୟନ୍ତ ସେନ୍ସିଟିଭ ବା ସମ୍ବେଦନଶୀଳ। ସେହିପରି ଅନ୍ୟ ନେତାଙ୍କ ମଧ୍ୟରେ 12 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବାବେଳେ 10 ଜଣ ମନ୍ତ୍ରୀ, 34 ଜଣ ସାଂସଦ, 27 ଜଣ ବିଧାୟକ ଏବଂ 16 ଜଣ ପୂର୍ବତନ ବିଧାୟକ ମଧ୍ୟ ସାମିଲ ଅଛନ୍ତି। ସିବିଆଇ ଏମାନଙ୍କ ମଧ୍ୟରୁ 22 ଜଣଙ୍କୁ ଗିରଫ କରିଥିବା ବେଳେ 43 ଜଣ ନେତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିବା ଏ ରିପୋର୍ଟରେ ଦର୍ଶାଯାଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏମାନଙ୍କ ମଧ୍ୟରେ ମାତ୍ର ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ସିବିଆଇ ସକ୍ଷମ ହୋଇଛି। ଅର୍ଥାତ୍ ବିରୋଧୀ ଯେଉଁ ଅଭିଯୋଗ ଆଣନ୍ତି, ସେ ୟୁପିଏ ସରକାର ସମୟରେ ହେଉ ବା ଏବେକାର ଏନଡିଏ ସରକାର ସମୟରେ, ଯେ ବିରୋଧୀଙ୍କୁ ହାତ ମୁଠାକୁ ନେବା ପାଇଁ, ଡରେଇବା ପାଇଁ ଆଉ ଧମକେଇବା ପାଇଁ ସିବିଆଇକୁ ବ୍ୟବହାର କରାଯାଉଛି, ତାହା ଏ ରିପୋର୍ଟରୁ ପରୋକ୍ଷ ଭାବେ ପ୍ରମାଣିତ ହେଉଛି। ଯେହେତୁ ଏତେ ସଂଖ୍ୟକ ନେତା ମନ୍ତ୍ରୀଙ୍କ ବିରୁଦ୍ଧରେ ମାମଲା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର ଜଣେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେହିପରି ୟୁପିଏ ସରକାର ବେଳେ ସିବିଆଇ ଚାରି ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଅନ୍ୟ ନେତାଙ୍କ ମଧ୍ୟରେ ଦୁଇ ଜଣ ମନ୍ତ୍ରୀ, 13 ଜଣ ସାଂସଦ, 15 ଜଣ ବିଧାୟକ, ଜଣେ ପୂର୍ବତନ ବିଧାୟକ ଏବଂ ତିନି ଜଣ ପୂର୍ବତନ ସାଂସଦଙ୍କ ଉପରେ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ। ଏମାନଙ୍କ ଭିତରୁ 12 ଜଣ ନେତାଙ୍କୁ ତୁରନ୍ତ ଗିରଫ କରାଯାଇଥିବା ବେଳେ 30 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଆଉ ଛଅ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିବା ବେଳେ ସାତ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ ମଧ୍ୟ କରାଯାଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏ ସମ୍ପର୍କରେ ସିବିଆଇକୁ ପଚରାଯାଇଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ପାଖରେ କୌଣସି ଉତ୍ତର ନଥିଲା ବା ତୁଣ୍ଡରେ ତୁଣ୍ଡି ବାନ୍ଧିଥିଲେ ସିବିଆଇ ଅଧିକାରୀ। ଗତ 2004ରୁ 2022 ପର୍ଯ୍ୟନ୍ତ ଉଭୟ ୟୁପିଏ ଓ ଏନ୍ଡିଏ ସରକାର ସମୟରେ ସିବିଆଇ ବିଭିନ୍ନ ଦୁର୍ନୀତି ସମ୍ପର୍କରେ ବି ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରକାଶ କରିଛି। ୟୁପିଏ ଶାସନରେ ଥିବାବେଳେ 2G spectrum, Commonwealth games ଏବଂ କୋଇଲା ଆବଣ୍ଟନ ଭଳି ବଡ଼ ବଡ଼ ଦୁର୍ନୀତି ମାମଲାରେ ସିବିଆଇ 72 ଜଣ ନେତାଙ୍କ ବିରୋଧରେ ମାମଲା ଦାୟର କରିଥିଲା। ଏଥିରେ କଂଗ୍ରେସ ତଥା ଏହାର ସହଯୋଗୀ ଡିଏମ୍କେର 29 ଜଣ ନେତା ଥିବା ଜଣାପଡ଼ିଛି। ହେଲେ ଏନ୍ଡିଏ ସରକାର ସମୟରେ କେବଳ 6 ଜଣ ନେତା ସିବିଆଇ ଯାଞ୍ଚର ସମ୍ମୁଖୀନ ହୋଇଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ୟୁପିଏ ଶାସନ କାଳରେ 43 ଜଣ ବିରୋଧୀ ନେତାଙ୍କ ମଧ୍ୟରେ ସବୁଠାରୁ ଅଧିକ, ଅର୍ଥାତ୍ କେବଳ ବିଜେପିର 12 ଜଣ ନେତା ସିବିଆଇର ରାଡାରକୁ ଆସିଥିଲେ, ଯେଉଁମାନଙ୍କୁ ପଚରାଉଚରା କରାଯିବା ସହ ସେମାନଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ପରେ ସେମାନେ ଗିରଫ ବି ହୋଇଥିଲେ। ଏମାନଙ୍କ ମଧ୍ୟରେ ଗୁଜରାଟର ତତ୍କାଳୀନ ଗୃହମନ୍ତ୍ରୀ ଅମିତ ଶାହା ବି ସାମିଲ ଥିବା ସିବିଆଇ ରିପୋର୍ଟରେ ଉଲ୍ଲେଖ ରହିଛି। ଅମିତ ଶାହାଙ୍କୁ ସୋହରାବୁଦ୍ଦିନ ଶେଖଙ୍କ ଏନକାଉଣ୍ଟର ମାମଲାରେ ଗିରଫ କରାଯାଇଥିଲା। ଏହାଛଡ଼ା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, ପୂର୍ବତନ ରକ୍ଷାମନ୍ତ୍ରୀ ଜର୍ଜ ଫର୍ଣ୍ଣାଡିସ୍ ଏବଂ ଜନାର୍ଦ୍ଦନ ରେଡ୍ଡୀଙ୍କ ବିରୋଧରେ ମଧ୍ୟ ଯାଞ୍ଚ କରିଥିଲା ସିବିଆଇ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରମୋଦ ମହାଜନଙ୍କ ମୃତ୍ୟୁ ପରେ ମଧ୍ୟ ସିବିଆଇ ତାଙ୍କ ବିରୋଧରେ ଯାଞ୍ଚକୁ ଜାରି ରଖିଥିବା ରିପୋର୍ଟରେ ଦର୍ଶାଯାଇଛି। ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ସିବିଆଇ 118 ଜଣ ବିରୋଧୀ ନେତାଙ୍କ ବିରୋଧରେ ଯାଞ୍ଚକୁ ଜାରି ରଖେ। ଆଉ ଏମାନଙ୍କ ମଧ୍ୟରେ ଟିଏମସିର ସବୁଠାରୁ ଅଧିକ, ଅର୍ଥାତ୍ 30 ଜଣ ନେତା ସାମିଲ ଅଛନ୍ତି। ଟିଏମସି ମାନେ ତୃଣମୂଳ କଂଗ୍ରେସ। ଏହାଛଡ଼ା କଂଗ୍ରେସର 26 ଜଣ ନେତା ସାମିଲ ଥିବାବେଳେ ଏଥିରୁ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ବି ବାଦ ପଡ଼ିନାହାନ୍ତି। ତାଙ୍କ ସହିତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ବନ୍ଧୁବାନ୍ଧବଙ୍କ ବିରୋଧରେ ମଧ୍ୟ ଯାଞ୍ଚକୁ ଆଗକୁ ବଢ଼ାଇଛି ସିବିଆଇ। ସେହିପରି ଟିଏମସି ଏବଂ କଂଗ୍ରେସ ବ୍ୟତୀତ ସିବିଆଇ ବିହାରର ଆରଜେଡି ଏବଂ ଓଡ଼ିଶାର ବିଜୁ ଜନତା ଦଳର, ଅର୍ଥାତ୍ ବିଜେଡିର 10 ଜଣ ଲେଖାଏଁ ନେତାଙ୍କ ବିରୋଧରେ ଏବେ ବି ଯାଞ୍ଚ ଜାରି ରଖିଛି। ଏନ୍ଡିଏ କ୍ଷମତାକୁ ଆସିବା ପରେ ସିବିଆଇ ଯାଞ୍ଚର ଟ୍ରେଣ୍ଡ ବହୁ ମାତ୍ରାରେ ବୃଦ୍ଧି ପାଇଥିବା ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି। କାରଣ ଏହି ସମୟରେ ଟିଏମସିର 30, କଂଗ୍ରେସର 26, ଆରଜେଡିର 10, ବିଜେଡିର 10, ୱାଇଏସ୍ଆର୍ ଦଳର 6, ବହୁଜନ ସମାଜବାଦୀ ପାର୍ଟିର 5 ଜଣ, ଟିଡିପିର 5 ଜଣ, ଆପର 4 ଜଣ, ସମାଜବାଦୀ ପାର୍ଟିର 4, ଏଆଇଏଡିଏମ୍କେର 4, ସିପିଏମ୍ର 4, ଏନ୍ସିପିର 3, ଏନ୍ସିର 2, ଡିଏମ୍କେର 2, ପିଡିପିର ଜଣେ, ଟିଆର୍ଏସ୍ର ଜଣେ ନେତାଙ୍କ ସମେତ ଜଣେ ନିର୍ଦ୍ଦଳୀୟ ତଥା ସ୍ୱାଧୀନ ବିଧାୟକଙ୍କ ବିରୋଧରେ ଏବେ ବି ସିବିଆଇ ଯାଞ୍ଚ ଜାରି ରଖିଛି। ସିବିଆଇ ରିପୋର୍ଟକୁ ତର୍ଜମା କଲେ ଜଣାପଡ଼େ, ଯେତେବେଳେ ଯିଏ କ୍ଷମତାକୁ ଆସିଲା, ସେ ବିରୋଧୀଙ୍କ ଉପରେ ପ୍ରତିଶୋଧ ନେବାକୁ ସିବିଆଇକୁ ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରି ଆସିଛି ଆଉ ଆସୁଛି ମଧ୍ୟ। ବିଶେଷ କରି ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ଏ ଟ୍ରେଣ୍ଡ ବଢ଼ିଥିବା ସିବିଆଇ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି। ଏପରିକି ବିରୋଧୀ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏବେ ଯେଉଁ ନେତା ଯେତେ ବଡ଼ ଦୁର୍ନୀତିରେ ସମ୍ପୃକ୍ତ ଥାଉ ନା କାହିଁକି, ଯଦି ଶାସକ ବିଜେପିର ଶରଣରେ ପଶିଲା, ତେବେ ତାକୁ ସାତ ଖୁନ ମାଫ। ରାତାରାତି ସେ ଦୁର୍ନୀତି ମୁକ୍ତର ସାର୍ଟିଫିକେଟ୍ ମଧ୍ୟ ପାଇଯାଉଛି, ଯାହାକି ବାରମ୍ବାର ପ୍ରମାଣିତ କରୁଛି ଯେ ସିବିଆଇର ଲଗାମ ସବୁବେଳେ ଶାସକ ଦଳର ହାତରେ ରହୁଛି ଆଉ ଶାସକ ଦଳ ନାଚ କହିଲେ ସିବିଆଇ ନାଚୁଛି। ଯେଉଁମାନେ ଅତୀତରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଇଛନ୍ତି ଆଉ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ସେମାନଙ୍କ କଥା ଛାଡ଼ନ୍ତୁ, ହେଲେ ଯେଉଁମାନଙ୍କ ବିରୋଧରେ ସିବିଆଇ ଯାଞ୍ଚ ଜାରି ରହିଛି, କେବେ ସେମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଆଉ ସେମାନଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ନହେଲେ ଲୋକେ ପୁଣି କହିବେ ଯେ ସିବିଆଇ କେବଳ ସରକାରୀ ଦଳର ହାତ ବାରିସି, ଡରେଇବା ପାଇଁ, ଧମକେଇବା ପାଇଁ ବିରୋଧୀ ଦଳଙ୍କ ଉପରେ ଦାଉ ସାଧୁଛି ସିବିଆଇ, କିନ୍ତୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯେଉଁ ପ୍ରମାଣ ଦରକାର, ସେଇଭଳି କୌଣସି ପ୍ରମାଣ ମଧ୍ୟ ସିବିଆଇ ପାଖରେ ନାହିଁ। ଏ ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଭଳି ଅନେକ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।